ବାରିପଦା ଆଇଟିଡିଏର କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। 2 ଦିନର ମାରାଥନ ଚଢ଼ଉ ପରେ ମିଳିଛି 2,80,56,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି ତାଙ୍କ ଆୟର 245% ଅଧିକ। ସନ୍ତୋଷଙ୍କ ଘରୁ ଚଢ଼ଉ ବେଳେ 41,77,000 ନଗଦ ଟଙ୍କା ମିଳିଥିଲା। ଏଥିସହ ଅଧ କିଲୋରୁ ଅଧିକ ସୁନା ଗହଣା ଜବତ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କ ବାରିପଦା ସ୍ଥିତ ଘର, ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିଲା। 2 ଦିନ ଧରି ତାଙ୍କର ସମ୍ପତ୍ତିର ହିସାବ ନିକାଶ ଜାରି ରହିଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରିମହଲା ଘର, କଳିଙ୍ଗ ବିହାରରେ ନିର୍ମାଣାଧୀନ କୋଠା ଏବଂ ଶୈଳଶ୍ରୀ ବିହାରରେ ଫ୍ଲାଟ୍ ଅଛି। ବାଲେଶ୍ୱରରେ ବି ଚାରିମହଲା କୋଠା ଓ 3ଟି ପ୍ଲଟ୍ ଠାବ ହୋଇଛି।
ତାଙ୍କର 2 କୋଟି 80 ଲକ୍ଷରୁ ଅଧିକା ହିସାବ ବହିର୍ଭୂତ ସମ୍ପତ୍ତି ବାହାରିଥିବାରୁ ଆମେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ।
ଆୟ ଠାରୁ କେତେ ପରସେଣ୍ଟ ସାର୍ ଅଧିକା ରହିଥିଲା?
245% ଅଧିକା ବାହାରିଛି, ତେଣୁ ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ। ତଦନ୍ତ ଜାରି ଅଛି।